ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ପୁରା ଦେଶୀ ଖାଇବା ହେବ। ତ ମାମା କହିଲେ ଶାଗ କରିବା, ଯେହେତୁ ଆଜି ସାଧା ଅଛି। ତ ମାମା ଯାଇ ତଳୁ ଶାଗ ତୋଳିକି ଆଣିଛନ୍ତି। ତ କହିଲେ ଆଜି ଡାଲି, ସାଧା ଡାଲି ହେବ, ଆଉ ଶାଗ ହେବ, ଆଳୁ ଭର୍ତ୍ତା ହେବ, ବଡ଼ି ଚୁରା ହେବ, ଆଉ ସବୁ ପକେଇକି ବଡ଼ି ଫଡ଼ି ଗୋଟେ ରାଇଟେ ହେବ। ତ ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ସାଧା କରିଦେବା। ଆଉ ମାମାଙ୍କର ମୋର ମିଶିକି ଏଠି ଶାଗ ମଧ୍ୟ ବାଛି ଦେଉଛୁ। ଏପଟେ ଝିଅ ମଧ୍ୟ ବସିକି ନିଜେ ନିଜେ ତାର ସେ କଲର୍ କରୁଛି,
କରୁନା କରୁନା।
ଖେଳୁଛି।
ତୁ ସେ ତୁଳାରେ କରୁନୁ, ଆଗେ କରୁନୁ।
ଏପଟେ ତ ମୁଁ ଭାତ ବସେଇକି ଭାତ ଗାଳିକି ଡାଲି ବି ହେଇସାରିଲାଣି ମୋର, ଛୁଙ୍କ କରିବି। ଡାଲି ଛୁଙ୍କ କରିସାରିଛି, କାରଣ ରୋଷେଇ ଜଲ୍ଦି ସାରିଲେ ଛୁଆଙ୍କର ବି ଟିକେ ଦେହ ଭଲ, ତାଙ୍କୁ ଗାଧା ପାଧା କରିକି ଜଲ୍ଦି ଖାଇଲେ ସିଏ ବି ଟିକେ ଶୋଇବେ ସବୁ ଛୁଆ। ତ ଆମ ଖାଇବା ତ ଲେଟ୍ ହେଲେ ଚଳିବ, କାରଣ ଛୁଆ ଯେହେତୁ ତାଙ୍କ ଖାଇବା ତ ଲେଟ୍ ହେଲେ ଚଳିବନି, ତାଙ୍କ ଦେହ ଖରାପ ହେଇଯିବ ନା।
ଭାତ ଡାଲି ସରିଗଲାଣି। ଏପଟେ ରାଇ ଟିକେ କରୁଛି, କଖାରୁ ଡଙ୍କ, ବାଇଗଣ, ଆଳୁ ଟିକେ ସୋରିଷ ବଟା ଦେଇକି ରାଇ ହେବ, ବଡ଼ି ଭଜା ହେବ, ଆଳୁ ବାଇଗଣ ଭର୍ତ୍ତା ହେବ। ସେପଟେ ଝିଅ ବି ଗାଧେଇ। ହଁ, କ'ଣ ହେଲା? ଗାଧଉଛ? ମୁଣ୍ଡରେ କ'ଣ ଲଗେଇଛ କି? କଲର ଲଗେଇଛ? ସାମ୍ପୋ। ଆମ ଆଦ୍ୱି କି ପାଇଲ? କୋଉଠି ଅଛି? ପାଇନ? କିଏ ନେଲା ତାକୁ? ଆମ କୁନିକି ଆମେ କ'ଣ କରିବା? ମୁଁ କେମିତି ଗେଲ କରିବି କହୁନୁ? ତୁ ଖୋଜି ଆଣୁନୁ ତାକୁ। ଖୋଜିଦେଲୁ ଟିକେ କୋଉଠି ଅଛି, ଆଇଲୁ। ମୁଁ କେମିତି ଗେଲ କରିବି ଯେ? ହେଇଯିବା। ମୋ ପୁଅ କହିଲେ ଯାଇକି ପୁଅକୁ କିଏ ସେ ନେଇଯାଇଛି, କେମିତି ଗେଲ କରିବୁ ଆମେ ତାକୁ, କେମିତି କ'ଣ କରିବୁ? ଏ ଡମଣି ଦିଦି ନେଇଯାଇଛି। ଏପଟେ ନଟିଆ କମେଡ଼ି ଲଗେଇ ଦେଇକି ଝିଅ ଯୁଆଡ଼େ। ଆଉ ମୋ ପୁଅକୁ ପାଇଲି, ଡମଣି ଦିଦି ନେଇଯାଇଛି, ଡେମ ଦିଦି ନେଇଯାଇଛି, ଡେମ ଦିଦି। ହଉ, ତମେ ଗାଧଉଥାଅ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେ।
ରୋଷେଇ ସରିଲାଣି କି ଭାଉଜ?
ନାଇଁ, ରୋଷେଇ ସରିନି। ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଆଉ ରାଇ ଟିକେ ହେଲା, ଶାଗ ଭଜା ହବ, ବଡ଼ି ଚୁରା ହବ, ଆଳୁ ବାଇଗଣ ଭର୍ତ୍ତା ହବ। ତମେ କ'ଣ ଖାଇସାରିଲଣି?
ହଁ, ମୋର ଖିଆ ସରିଲାଣି।
ମାମା, ବଡ଼ି କୋଉଠି ଅଛି? କଖାରୁ, ପିଆଜ ଟିକେ ସରୁ ମସଲା କାହିଁ ସେମିତି ଝିଅ ହଉଛୁ?
ପଡ଼ିବ। ଆଳୁ ବାଇଗଣ ଭର୍ତ୍ତା, ରାଇ। ଝିଅ ପାଇଁ ବି ଖାଇବା ପ୍ଲେଟ୍ ରେଡ଼ି କରୁଛି, କାରଣ ଆମ ଖାଇବା ଲେଟ୍ ହେଲେ ଚଳିବ, କାରଣ ଛୁଆଟା ନା, ତାକୁ ସକାଳେ ଟିକେ ଚୁଡ଼ା ଖାଇଥିଲା। ତ ତାଙ୍କ ଖାଇବା ସରିଗଲା ପରେ
ଭାଉଜ, ରୋଷେଇ ସରିଲାଣି?
ରୋଷେଇ ସରିଲା ଝିଅ, ଖାଲି ପୁଅକୁ ସେପଟେ ଖାଇବାକୁ ଦେଲି, ପୁଅ ବି ଖାଇଲାନି, ଆସିକି ଶୋଇ ପଡ଼ିଲା। ଝିଅକୁ ଖାଇବାକୁ ଦେଇକି ଆସିଲି, ମାମାଙ୍କୁ ଖୁଆଉଥିଲେ। ରୋଷେଇ ସାରିଦେଇଛି, ରୋଷେଇ ଘର ସବୁ କ୍ଲିନ୍ ସରିଲାଣି, ଖାଲି ଘର ଟିକେ ସଫା କରିସାରିଲା ପରେ ଆଉ କପଡ଼ା ପତ୍ର ଯାହା ବହିବି। ଆଉ ଝିଅ ତ ବହୁତ ହଇରାଣ କରୁଛି, ଦେଖୁନ କେମିତି ଫିଙ୍ଗା ଫିଙ୍ଗି ସବୁ କରୁଛି ଘର। ସେତିକି। ତାପରେ ସିଏ ବି ଖାଇବାକୁ ପଳେଇ ଆସିବେ ତମ ଭାଇ। ଆଉ ଯାହା ପଛରେ ହେବ ଆଉ।
ହଁ, ଆଈ ଖାଇକି ଶୋଇଛି।
ହଠାତ୍ କ'ଣ ହେଲା କେଜାଣି, ଝିଅର ଦେହଟା ଏତେ ଜୋର ଖରାପ ହେଇଯିବ ସେଇଟା ମୁଁ କେବେ ବି ଭାବିନଥିଲି। ହଠାତ୍ ଝାଡ଼ା ଜ୍ୱର ପୁରା, ଝାଡ଼ା ଯେମିତି ଚାରି ପାଞ୍ଚଟା ହେଇଗଲା, ପୁରା ଅଚାନକ ଦେହର ତାତି ବି ପଳେଇ ଆସିଲା, ବହୁତ ଜୋର ଜ୍ୱର। ତ ଯେହେତୁ ଦୁଇଟା ଛୁଆ, ରାତିରେ ପୁଣି ଯଦି ଦେହ ଖରାପ ବେଶୀ ଜୋର ହେବ ତ ପ୍ରୋବ୍ଲେମରେ ପଡ଼ିବୁ, ଦୁଇଟାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ିବ। ତ ସେଥିପାଇଁ ଆମେ ହସ୍ପିଟାଲ ନେଇଗଲୁ। ତ ହସ୍ପିଟାଲ ନେଇକି ଟିକେଟ୍ କରିକି ପହଞ୍ଚିଲା ପରେ ଡକ୍ଟରଙ୍କୁ ଦେଖିବା ପାଇଁ ଏତେ ବଡ଼ ଲାଇନ୍ ଦେଖିକି ମୋ ମୁଣ୍ଡ ବୁଲେଇଲା। ଏତେ ସମୟ କେମିତି କ'ଣ କରିବି? ସେପଟେ ଛୁଆଟାକୁ ବି ଛାଡ଼ିକି ଆସିଛି ଘରେ, ଏପଟେ ଝିଅ ବି ବହୁତ ଦୁର୍ବଳ ହେଇଯାଇଛି, ମାନେ ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ବି ନାହିଁ। ଯେହେତୁ ମୁଁ ଯାଇକି ସେ ସିକ୍ୟୁରିଟି ଭାଇଙ୍କି ହେଲ୍ପ ମାଗିଲି, ତ ଭାଇ ଟିକେ ଆମକୁ ହେଲ୍ପ କରନ୍ତୁ, କାରଣ ଝିଅର ଦେହ ବହୁତ ସିରିୟସ୍ ଅଛି, ତ ଆପଣ ଟିକେ। ସେ ମଧ୍ୟ ମୋତେ ସାହାଯ୍ୟ କଲେ। ତ ସେ ମୋତେ ଛାଡ଼ିଦେଲେ, କହିଲେ ଦେଖେଇ ଦିଅନ୍ତୁ ଆପଣ ଜଲ୍ଦି, ଆଉ ଯେହେତୁ ଛୁଆଟେ ସେ। ସେପଟେ ମୁଁ ଡକ୍ଟରଙ୍କୁ ବି ଦେଖେଇଲୁ। ଡକ୍ଟରଙ୍କୁ ଦେଖିଲା, ଝିଅର ଓଜନ ହେଉଛି, ଝିଅର ଓଜନ ମାତ୍ର 15 କିଲୋ। ତ ସେ ତ ଖାଉନି, ଆଉ କ'ଣ କରିବା? ତ ଏଠି ସେ ଖାଲି ମାନେ କହୁଛି, ମାନେ ମୋତେ ଇଞ୍ଜେକ୍ସନ୍ ଦିଆହେବନି ତ, ଇଞ୍ଜେକ୍ସନ୍ ଦିଆହେବନି? ବାର ବାର ମୋତେ କୋଶ୍ଚିନ୍ କରୁଛି ଯେ ଇଞ୍ଜେକ୍ସନ୍ ଦିଆହେବନି ତ? କିନ୍ତୁ ନାଇଁ, ଇଞ୍ଜେକ୍ସନ୍ ଦେବାନି। ତ ମେଡ଼ିସିନ ଲେଖିଲେ, ମେଡ଼ିସିନ ଧରିକି ଆମେ ଆସିଲୁ। ଆସିଲା ଭିତରେ ମୁଁ ଆଙ୍କୁ କହିଲି, ମୁଁ କହିଲି କାଳେ ଇନଫେକ୍ସନ୍ ହେତୁ ଝାଡ଼ା ଫାଡ଼ା ହେଉଥିବ, ତ ସେଥିପାଇଁ ମୁଁ କହିଲି ଆଙ୍କୁ ଟିକେ ଗୋଟେ ପଇଡ଼ ପାଣିଟେ ଝିଅକୁ ଦେବା। ତ ବାଟରେ ମଧ୍ୟ ଝିଅକୁ ଗୋଟେ ପଇଡ଼ ପାଣି ପିଇବା ପାଇଁ ଦେଲୁ।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ନାଳି।
ପଇଡ଼ ପାଣି ଦେଇ ସାରିଲା ପରେ ମୁଁ କହିଲି ଟିକେ ଲେମ୍ବୁ ବି ନେଇଯିବା, କାରଣ ଲେମ୍ବୁ ପାଣି କାଳେ ସେ ଖୋଜିବ ପିଇବା ପାଇଁକା। ତାକୁ ନେଇକି ଆସିଲୁ। ପଇଡ଼ଟା ଇନଫେକ୍ସନ୍ ଯେତେବେଳେ ପେଟ ହେଇଥାଏ, ପଇଡ଼ ପାଣି ଦେଇଦେଲେ ଇନଫେକ୍ସନ୍ କମିଯାଏ ବୋଲି ଆମର ଡକ୍ଟର କୁହନ୍ତି। ତ ସେଥିପାଇଁ ମୁଁ ତାକୁ ଗୋଟେ ପଇଡ଼ଟେ ମଧ୍ୟ ପିଇବାକୁ ଦେଲି। ଇଏ ମଧ୍ୟ କହିଲେ ତୁମେ ଗୋଟେ ପିଇଦିଅ, କାରଣ ତୁମେ ଗ୍ୟାସ୍ ବି, ମୋର ବି ବହୁତ ଜୋର ଗ୍ୟାସ୍। ଦିଦି ତ ଛୁଆ ଖାଇବା ପିଇବା ଠିକ୍ ଟାଇମ୍ରେ ହେଇପାରୁନି, ସେହେତୁ ମୋତେ ବି ଭଲ ଲାଗୁ।